ଓଡ଼ିଶାର ମୌଳିକ ସଂସ୍କୃତି ହେଉଛି ଓଡ଼ିଶୀ ସଂକୀର୍ତ୍ତନ। ବିଭୁପ୍ରେମ ଉଦ୍ଦେଶ୍ୟରେ ଏହି ବିଦଗ୍ଧ କଳା ସମର୍ପିତ। ଖୋଳ, ଝାଞ୍ଜ ଏବଂ ସଙ୍ଗୀତର ତାଳେ ତାଳେ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିବା ଓଡ଼ିଶୀ ସଂକୀର୍ତ୍ତନର ବୈଶିଷ୍ଟ୍ୟ। ଓଡ଼ିଶୀ ସଂକୀର୍ତ୍ତନରେ ଓଡ଼ିଆ ସାହିତ୍ୟ, ସଙ୍ଗୀତ, ଜୀବନଶୈଳୀ, ଲୋକକଳା ଏବଂ ବିବିଧତାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଓଡ଼ିଶୀ କୀର୍ତ୍ତନ କେମିତି ଓଡ଼ିଶାରେ ଆରମ୍ଭ ହେଲା?
ଓଡ଼ିଶୀ କୀର୍ତ୍ତନ ଏ ପରମ୍ପରା ଆଗରୁ ଥିଲା। ସେ ବ୍ରହ୍ମା, ବିଷ୍ଣୁ, ଶିବ ଆଉ ନାରଦ ଆଉ ସବୁ ଦେବତାମାନେ, ଋଷିମାନେ ଆଗରୁ କରିଥିଲେ। ତେବେ ଆମେ ଓଡ଼ିଶାରେ ମୁନି ଋଷିମାନେ ଆଣି ଗୋସ୍ୱାମୀମାନଙ୍କୁ ଦେଲେ।
ପ୍ରାୟ 1500 ଶତାବ୍ଦୀରୁ ଓଡ଼ିଶାରେ ଏହି ବିଦଗ୍ଧ କଳା ପ୍ରଚଳିତ। ଶ୍ରୀଚୈତନ୍ୟଙ୍କ ଆଗମନ ସମୟରୁ ସଂକୀର୍ତ୍ତନ ଓଡ଼ିଶାରେ ପ୍ରଚଳିତ।
ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆମ ଓଡ଼ିଶାକୁ ଆସିଲେ, ସେତେବେଳେ ସେ ମୃଦଙ୍ଗ ପକାଇବାରୁ ବ୍ରାହ୍ମଣମାନେ ତାଙ୍କୁ ବନ୍ଦ ବାନ୍ଧ କଲେ। ତେବେ ପୁରୀ ରାଜା ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି ନାମ ଗାଇ, ପ୍ରତାପ ରୁଦ୍ର ଦେବ ତାଙ୍କୁ ବନ୍ଦ କଲେ। ସେଠୁ ଆମର ବ୍ୟାଖ୍ୟା କଲେ, ଶ୍ରୀ ଚୈତନ୍ୟ କ୍ଷେତ୍ରବରଣେ ପ୍ରତାପ ରୁଦ୍ର ନାସାଗ୍ରେ ଧୃତଂ ଦ୍ୱିଭୁଜେ ଧନୁଶର ରୂପ ଶ୍ରୀ ରଘୁନନ୍ଦନ ତତହସ୍ତେ ମଦନ ମୋହନ ସେ ଦଣ୍ଡକମଣ୍ଡଳୁ ଷଡ଼ଭୁଜ ଶ୍ରୀ ଶ୍ରୀ ସଚିନନ୍ଦନ। ସେ ଚୈତନ୍ୟ ପ୍ରତାପ ରୁଦ୍ରଙ୍କୁ ଛଅଟା ଭୁଜ ଦେଖେଇଲେ, ରାମ ଅବତାର, କୃଷ୍ଣ ଅବତାର ଏବଂ ତାଙ୍କର ଯେଉଁ ରାଧା ଭାବାନୁ ଅବତାର, ବୈଷ୍ଣବ ଅବତାର ଦେଖେଇଲେ। ତେଣୁକରି କୀର୍ତ୍ତନଟା ଆମ ଓଡ଼ିଶାରେ ପ୍ରାୟ ଥିଲା।
ସଂକୀର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାରର, ଓଡ଼ିଶୀ ସଂକୀର୍ତ୍ତନ ଏବଂ ନଦିଆ ସଂକୀର୍ତ୍ତନ।
ପଥରେ ପଥର ଅବଳା ହୋଇଲା ଲାଗି ପାଦ ପଦ୍ମ ଗୁଣ୍ଡା। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘୋଡ଼ାଇ ରଖିଲେ ଖଣ୍ଡାରେ ହୁଣ୍ଡା। ଓଡ଼ିଶୀ କୀର୍ତ୍ତନ ହେଉଛି କୃଷ୍ଣ ରସରେ କୀର୍ତ୍ତନ, ଗୌର ରସରେ କୀର୍ତ୍ତନ, ଭକ୍ତି ରସରେ କୀର୍ତ୍ତନ। ଆଉ ନଦିଆଟା ହେଉଛି ଖାଲି ନାମ କୀର୍ତ୍ତନ।
ଓଡ଼ିଶାର ପ୍ରାୟ ଅଧିକାଂଶ ପୁରପଲ୍ଲୀରେ ସଂକୀର୍ତ୍ତନ ଦଳ ରହିଛନ୍ତି। ରାଜ୍ୟରେ ପ୍ରାୟ 20,000 ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ ପରିବେଷଣ କରନ୍ତି। ମାତ୍ର ସମୟର କରାଳ ଚକ୍ରରେ ଏବେ ସଙ୍କଟରେ ଫସିଯାଇଛି ଓଡ଼ିଶୀ ସଂକୀର୍ତ୍ତନ। ଓଡ଼ିଶୀ କୀର୍ତ୍ତନ ବର୍ତ୍ତମାନ ଯେଉଁ ଲୋପ ପାଇଯାଉଛି, ଆଉ ତାର କାରଣ କ'ଣ?
ଲୋକମାନଙ୍କର ଜୀବନଶୈଳୀ ବର୍ତ୍ତମାନ ଭିନ୍ନ ରୂପ ନେଲାଣି। ସେମାନେ ଆଉ ପୂର୍ବ ଭଳି କୃଷି ଉପରେ ନିର୍ଭର କରୁନାହାନ୍ତି। ଗାଁର ଲୋକମାନେ ଚାଷ କରୁଥିଲେ, ସନ୍ଧ୍ୟାରେ ଆସି ଭାଗବତ ଟୁଙ୍ଗିରେ ହବ ଠାକୁରଙ୍କ ପ୍ରାଙ୍ଗଣରେ ବସିକି କୀର୍ତ୍ତନ କରୁଥିଲେ। କିନ୍ତୁ ଏବେ ଆଉ ସେଭଳି ଜୀବନଯାପନ ନାହିଁ। ଲୋକମାନେ ବର୍ତ୍ତମାନ ଯନ୍ତ୍ର ସଭ୍ୟତାରେ ଯନ୍ତ୍ର ସହିତ ନିଜ ଜୀବନକୁ ସାମିଲ କରିଦେଇଛନ୍ତି। ସେମାନେ ବର୍ତ୍ତମାନ ମେସିନ୍ ଦୌଡ଼ିଲା ଭଳି ସେମାନେ ବର୍ତ୍ତମାନ ଜୀବନଶୈଳୀ ନିର୍ବାହ କରୁଛନ୍ତି।
ଏଥିପ୍ରତି ତାଙ୍କର ଆଗ୍ରହ ନାହିଁ, କାରଣ ଏଥିରେ ସରକାରୀ ପ୍ରୋତ୍ସାହନ ଯଦି ମିଳୁଛି, ତାର ଆଢୁଆଳରେ ଅନେକ ରହିଯାଉଛନ୍ତି। ସେମାନେ କିଏ ପାଉଛି, କିଏ ନ ପାଉଛି। ନ ପାଇବା ଲୋକ ପାଉଛନ୍ତି, ପାଇବା ଲୋକ ମଧ୍ୟ ପାଇପାରୁନାହାନ୍ତି। ଏମିତି ବି ହେଉଛି। ତାପରେ ପିଲା ଲୋକମାନେ ଦେଖୁଛନ୍ତି, ଏଥିରେ ତାଙ୍କ ପିଲାମାନଙ୍କୁ ଏ ନଦିଆ ଏ ଓଡ଼ିଶୀ କୀର୍ତ୍ତନରେ ଶିଖାଇଲେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଏଥିରେ କିଛି ନାହିଁ। ସେଥିପ୍ରତି ଓଡ଼ିଶୀ କୀର୍ତ୍ତନ ପ୍ରତି ମଧ୍ୟ ବହୁତ ବିମୁଖ ହେଉଛନ୍ତି। ବହୁତ ସମୟ ଦେବା, ରାତିରେ ଦୀର୍ଘ ସମୟ ଧରି ଶିଖିବା, ତେଣୁ ପିଲାମାନଙ୍କର ପଢ଼ା ସମୟ ନଷ୍ଟ ହେଇଯିବ, ଏହା ଭାବିକି ପିଲାମାନଙ୍କୁ ତାଙ୍କର ଅଭିଭାବକମାନେ ଛାଡ଼ୁନାହାନ୍ତି।
ଆମ ଗାଁରେ ବହୁ ପୂର୍ବରୁ ଭଲ ଭଲ ଗୁଣକାର କୀର୍ତ୍ତନ ଥିଲା। ତେଣୁକରି ସେ ଆମ ଠାକୁରଙ୍କ ଇଏ ସକାଶେ, ଯାତ୍ରା ସକାଶେ ସେମାନେ କୀର୍ତ୍ତନ ପ୍ରାୟ ଆମକୁ ସମସ୍ତଙ୍କୁ ଶିଖେଇଲେ। ତାପରେ କୀର୍ତ୍ତନ ହଉଥିଲା, ଏଣିକି ତ ବୁଡ଼ିଯିବା ପରେ ରହିଛି ଆଉ।
ବର୍ତ୍ତମାନ ପିଢ଼ି କାହିଁ ଶିଖୁନାହାନ୍ତି, କାହିଁ ଆଗ୍ରହୀ ହେଉନାହାନ୍ତି?
ଏଥିରେ କିଛି ରୋଜଗାର ସଂସ୍ଥା ନାହିଁ ଆଉ ତେଣୁକରି ସେମାନେ ଆଉ ନିଜ ପିଲାମାନଙ୍କୁ ପାଠ ସାଠ ପଢ଼େଇ ଶିକ୍ଷିତ କରିବା ରେ ଇଏ ହେଉଛି। ସେତେବେଳେ ତ ଚାଷ ଉପରେ ସମସ୍ତେ ନିର୍ଭର କରୁଥିଲେ, ଚାକିରି ବାକିରି କିଛି ନଥିଲା, ଆଉ ଏତେ ଶିକ୍ଷିତ ଉପରେ ନଥିଲା। ତେଣୁକରି ସମସ୍ତେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଲାଗିଛନ୍ତି। ଆଉ ଏଥିରେ କାହାରି ମନ ଜ୍ଞାନ ନାହିଁ ଆଉ।
ସରକାର କଳାପ୍ରେମୀ ଓ ଆଧ୍ୟାତ୍ମିକ ପିପାସୁଙ୍କ ସମର୍ଥନ ଓ ପୃଷ୍ଠପୋଷକତା ନ ମିଳିଲେ ଅଚିରେ ଲୋପ ପାଇଯିବ ଏହି ବିଦଗ୍ଧ ଓ ଭକ୍ତିରସପୂର୍ଣ୍ଣ ମହାନ କଳା।
ହେଲା, ଏବେ ଓଡ଼ିଶୀ କୀର୍ତ୍ତନ ଆଉ ସେମିତି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଏ ହରିନାମ ଯେଉଁ ରସ, ସେ ରସକୁ ଲୋକ ଭୁଲିଗଲେଣି।
ସରକାର 50 ବର୍ଷ ପରେ ଭତ୍ତା ଦେଉଛନ୍ତି, 1200 ଟଙ୍କା ଭତ୍ତା। ଏଥିପାଇଁ ଯୁବ ସମାଜ କାହିଁକି ଆକୃଷ୍ଟ ହେବ? ଯୁବ ସମାଜଙ୍କ ପ୍ରତିଭା ଏଥିରେ କ'ଣ ଅଛି? ତାଙ୍କର ଭବିଷ୍ୟତ କ'ଣ ଅଛି? ଖାଲି ଜଣେ ଯେଉଁମାନେ କଳାପ୍ରେମୀ, କଳାରେ ଆକୃଷ୍ଟ ହୋଇ ବା ସେଇ ଭଗବାନଙ୍କର ଭକ୍ତି ଭାବରେ ଯେଉଁମାନେ ଜଡ଼ିତ, ସେମାନେ ହୁଏତ ଆସୁଛନ୍ତି, ଏ କଳା ପ୍ରତି ଟିକେ ଆକୃଷ୍ଟ ହେଉଛନ୍ତି। ପ୍ରାୟ କଳା ଲୋପ ପାଇବାକୁ ବସିଲାଣି। କାଁ ଭାଁ କୌଣସି ଗାଁରେ ହୁଏତ ଏଇ ସଂକୀର୍ତ୍ତନ ମଣ୍ଡଳ ଅଛି ବା ନାହିଁ। ଆଉ ଯଦି ଯେଉଁ ଗାଁରେ ଅଛି, ସେ ଗାଁର ନୂତନ ପିଢ଼ିମାନେ ଆଉ ଏଥିପ୍ରତି ଆଗ୍ରହୀ ନାହାନ୍ତି। କଳା ପ୍ରତି ଆକୃଷ୍ଟ ହେବା ପାଇଁ ଭତ୍ତା ଦେଉଛନ୍ତି। 50 ବର୍ଷ ପରେ 1200 ଟଙ୍କା ଲେଖା ଭତ୍ତା ପାଉଛନ୍ତି ଯଦିଓ, କିନ୍ତୁ ଏଥିରେ ସବୁ ଲୋକ ଠିକ୍ ଭାବେ ପାଇପାରୁନାହାନ୍ତି। ପ୍ରକୃତ କଳାକାର ପାଇପାରୁନାହାନ୍ତି, କିନ୍ତୁ ଏଥିରେ ଚଞ୍ଚକତା କରି ଅନେକ ଲୋକ ମଧ୍ୟ ପାଇଯାଉଛନ୍ତି।
ଆସନ୍ତୁ, ଆମ ମାଟିର ମହାନ କଳା ଓଡ଼ିଶୀ ସଂକୀର୍ତ୍ତନକୁ ଆମେ ପ୍ରାଣ ଭରି ଭଲ ପାଇବା। ଆମ ସମସ୍ତଙ୍କ ପ୍ରେମ, ଆବେଗ ଓ ସହଭାଗିତା ଏହି ମହାନ ସଂସ୍କୃତିକୁ ପୁନର୍ଜୀବିତ କରିବ।
ଆମର ଜଣେ ଉପର କର୍ମଚାରୀ ଆସି ମୋତେ କହିଲେ, ଆମର ଭତ୍ତା କରିଦେବେ ବୋଲିକି ନେଲେ। ସେ କହିଲେ, ତୁମେ ପିଲାଙ୍କୁ ଶିଖାଅ, ମୁଁ ପ୍ରତି ମାସରେ ଆସି ଦେଖିବି, 200 ଟଙ୍କା ଲେଖା ସେ ପିଲାଙ୍କୁ ଦେବି। ଆଉ କୀର୍ତ୍ତନ ସଂସ୍ଥା ବୁଡ଼ି ଯାଉଛି, କିପରି ରହିବ? ସେ କଥା କହିକି ଯାଇଥିଲେ, ଯାଇଛନ୍ତି, ଆଉ ଆସିନାହାନ୍ତି। କେବେ ଆସିବେ ଆଉ।